ମୋ ନାଁ ସ୍ୱରୂପ ରଞ୍ଜନ ଗଡ଼ନାୟକ।
ସାର୍, କ'ଣ କହିବେ, ନାଲକୋରେ ଆଉ ଥରେ ଏବେ ଆସିଯାଇଛି ବିଶ୍ୱକର୍ମା ସବୁଥରକ ଭଳି, କ'ଣ କହିବେ, କେଉଁଭଳି ଭାବେ ସ୍ପେଶିଆଲ ଆପଣ ଷ୍ଟୋରି କରିଛନ୍ତି?
ଆମେ ତ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଚେଞ୍ଜ କରି କିଛି କିଛି କରୁ। ଏଥର ଆମେ ଦରବାର ଭିତରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କର ପ୍ରତିମୂର୍ତ୍ତି ରଖି ପୂଜା କରୁଛୁ। ଆଉ ପ୍ରତ୍ୟେକ ପୂଜା କମିଟି ସବୁଥର କିଛି ଭିନ୍ନ କରିକି ଆପଣଙ୍କୁ ଦେଖିବାକୁ ଚାହାନ୍ତି। ଆପଣ ତ ଦେଖିଥିବେ ଜଗନ୍ନାଥ ମନ୍ଦିର, ଆପଣଙ୍କର ଜାପାନିଜ ଟେମ୍ପଲ୍, ଏମିତି ବିଭିନ୍ନ ପ୍ରକାର କରିକି ଆପଣମାନଙ୍କୁ ସବୁବେଳେ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ଆମେ ଚେଷ୍ଟା କରିଥାଉ।
କେତେ ଦିନ ଧରି ଚାଲି ରହିବ ବିଶ୍ୱକର୍ମା?
ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆମେ ପୂଜା ଚାଲି ରହିବ ଏବଂ ଆସନ୍ତା 23 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆସନ୍ତା ଆଶା କରୁଛନ୍ତି ଦର୍ଶକମାନେ ଆପଣଙ୍କର ପ୍ରଭାବିତ ହେବେ ସବୁ ମେଢ଼?
ନିଶ୍ଚିତ ରୂପେ, କାରଣ ଆମର ଏଠି ବ୍ୟବସ୍ଥିତ ଭାବରେ ନାଲକୋରେ ପୂଜାଟି ହୁଏ। ଆମର ଏ ଅନୁଗୁଳ କାହିଁକି, ସାରା ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଯେହେତୁ କର୍ମଚାରୀ ଅଛନ୍ତି, ସବୁଠୁ ଦୌଡ଼ି ଆସନ୍ତି ଏ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। କାରଣ ବ୍ୟବସ୍ଥିତ ଭାବରେ ଆପଣ ଦେଖନ୍ତୁ, ମୀନା ବଜାର, ପଲ୍ଲୀଶ୍ରୀ, ଦୋଳି ଏବଂ ପୂଜା ସବୁ ଏରିଆର ଅଲଗା ଅଲଗା ଆମେ ଜାଗା ନିର୍ଣ୍ଣୟ କରିଥାଉ ଏବଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ ହୋଇଥାଏ। ସେଇଥିପାଇଁ ସବୁଆଡ଼େ ଦର୍ଶକମାନେ ଆସନ୍ତି ଏଇଠିକୁ ଦର୍ଶନ କରିବା ପାଇଁ।
ଆରମ୍ଭ ହୋଇଛି ଅନୁଗୁଳ ନାଲକୋ ନଗରୀରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ମହୋତ୍ସବ, ଯାହାକୁ ନେଇ ଉତ୍ସବ ମୁଖରିତ ଆଲୁମିନିୟମ ନଗରୀ ନାଲକୋ। ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ମଧ୍ୟରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ। ନିର୍ମାଣ ଦେବତା ଭାବେ ଏଠାରେ ବହୁ ବର୍ଷ ହେବ ବିଶ୍ୱକର୍ମାଙ୍କୁ ପୂଜା କରାଯାଉଛି। ନାଲକୋର ବିଭିନ୍ନ ବିଭାଗ ପକ୍ଷରୁ ଏଥର 19ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ବିଧି ଅନୁଯାୟୀ ପୂର୍ବାହ୍ନରେ କଳସ ଶୋଭାଯାତ୍ରାରେ ଗଙ୍ଗା ଆବାହନ ପରେ ଆରମ୍ଭ ହୋଇଛି ପୂଜା। ପୂଜାର ନୀତିକାନ୍ତି ଅନୁଯାୟୀ ପୂଜକମାନେ ସବୁ ମଣ୍ଡପରେ ଦେବଶିଳ୍ପୀଙ୍କୁ ଆବାହନ କରିଛନ୍ତି। ଏଥିପାଇଁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। Bureau report, Daman TV news.
Prabhat Kumar Gadanayak, carbon area ଇଲେକ୍ଟ୍ରିକାଲର organising secretary.
କ'ଣ କହିବେ, ଆଜି ପ୍ରଥମ ଦିନ ବିଶ୍ୱକର୍ମା ନାଲକୋରେ ପୁଣି ପୁନର୍ବାର ହେଇଯାଇଛି, କ'ଣ କହିବେ?
ମୁଁ ସର୍ବପ୍ରଥମେ ଏ ଅଞ୍ଚଳବାସୀ ସମସ୍ତଙ୍କୁ ଏହି ବିଶ୍ୱକର୍ମା ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହେଉଛି। ମୁଁ ଆଶା କରିବି ଏ ଅଞ୍ଚଳର ଜନସାଧାରଣ ଏହାକୁ ଭଲ ଭାବରେ ଉପଭୋଗ କରିବେ।
ଆଉ କେତେ ଦିନ ଧରି ଚାଲିବ?
ଏ 16 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। 23 ତାରିଖ ଦିନ ଏହାର ଭସାଣି ପର୍ବ ଅନୁଷ୍ଠିତ ହେବ।
କେଉଁଭଳି ଭାବରେ ଆପଣ ଷ୍ଟୋରି ବନେଇ ଏଥର ଏଇ ବର୍ଷ ଦର୍ଶକମାନଙ୍କୁ ଦେଖାଉଛନ୍ତି?
ଆମେ ବେସିକାଲି ଇଲେକ୍ଟ୍ରିକାଲି ଅଟୋମେସନ୍ ହିସାବରେ ଗୋଟେ ମୟୂର ପ୍ରୋଜେକ୍ଟ ଆଣିଛୁ, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କର ମନ ମୋହିବ। ଆଉ ପ୍ରତିବର୍ଷ ମଧ୍ୟ ଆମର ପ୍ରୋଜେକ୍ଟ ଏଇଭଳିଆ ଲାଗେ।
Sunil Kumar Pradhan, rolling plant general secretary, ପୂଜା କମିଟି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ 17ଟି ମେଢ଼ରେ ବିଶ୍ୱକର୍ମା ପୂଜା ପାଉଛନ୍ତି। 7 ଦିନ ପୂଜା ପାଇବେ।
କେଉଁଭଳି ଭାବରେ ଆପଣ ଷ୍ଟୋରି ବନେଇଛନ୍ତି ଦର୍ଶକମାନଙ୍କୁ?
ଆମର ରାମ ମନ୍ଦିର ପ୍ରତିଷ୍ଠା ଦିବସକୁ ଏଠି ଆମେ ସ୍ଥାନ ଦେଇଛୁ, ଇଣ୍ଟେରିୟର ଡିପାର୍ଟମେଣ୍ଟ।
ଆଉ କେତେ ଦିନ ଧରି ଚାଲିବ?
7 ଦିନ ଧରି ଏଠି ଚାଲୁ ରହିବ। ଆସନ୍ତା ସୋମବାର ଦିନ ବିସର୍ଜନ ହେବ।
ସାହୁ, ରୋଲିଂ ପ୍ଲାଣ୍ଟ ପୂଜା କମିଟି। ପୂଜା ତ ଆଜିଠାରୁ ଆରମ୍ଭ ହେଲା ଆଉ ଏହା 7 ଦିନ ଧରି ଚାଲିବ। ଆଉ ଇଏ ଆମର ରବିବାର ପର୍ଯ୍ୟନ୍ତ ଚାଲିବ। ସୋମବାର ଦିନ ଭସାଣି ଉତ୍ସବ ଆୟୋଜନ ହେବ। ତେଣୁ ବର୍ତ୍ତମାନ ଆଜିର ତ ପୂଜା ସରିଲା ପରେ ବର୍ତ୍ତମାନ ଯାହା ଟିକେ ବି ବାକି ଅଛି କାମ ବର୍ତ୍ତମାନ ଚାଲିଛି, ଆଉ ତାକୁ ବର୍ତ୍ତମାନ ଆମେ ସମାପ୍ତ କରିବା ପାଇଁ ଚାହୁଁଛୁ। ଆଉ ବର୍ତ୍ତମାନ ତ ଆରମ୍ଭ ହେଇଗଲାଣି, ଲୋକଙ୍କ ସମାଗମ ବି ଆରମ୍ଭ ହେଇଗଲାଣି।
କେଉଁଭଳି ଭାବରେ ଷ୍ଟୋରି ଆପଣ
ଏଇଟା ଆମ ଇଏ ରାମଲାଲାଙ୍କ ଯେଉଁ ପ୍ରତିଷ୍ଠା ଉତ୍ସବକୁ ନେଇକି ଏଇଟା ଇଣ୍ଟେରିୟର ଡେକୋରେସନ୍ କରାହେଇଛି।
ଭାଇ, ଆପଣଙ୍କ ପରିଚୟ?
ମୁଁ ନରେନ୍ଦ୍ର କୁମାର ଦେହୁରୀ, ଆମ ଏ ପଟଲାଇନ୍ ପୂଜା କମିଟିର ଜଣେ କାର୍ଯ୍ୟକାରୀ ସଦସ୍ୟ।
ସାର୍, ନାଲକୋରେ ସବୁଥର ଭଳି ଏଇଭଳି ଏଇଥରକ ବି ବିଶ୍ୱକର୍ମା ପୂଜା ଆରମ୍ଭ ହୋଇଯାଇଛି ଆଜି ଦିନରେ, କ'ଣ କହିବେ?
Actually, NALCO is a city of art and culture. ତେଣୁ ତାକୁ ଆମେ ଆଖି ଆଗରେ ରଖି ଏଥର ଯେଉଁ 4.5 କୋଟି ଓଡ଼ିଆଙ୍କର ଆମର ଯେଉଁ ପ୍ରାଣର ଦେବତା ଜଗନ୍ନାଥ, ତାଙ୍କର ଯେଉଁ ମନ୍ଦିର ଶ୍ରୀମନ୍ଦିର, ତାର ରେପ୍ଲିକା କରିବା ପାଇଁ କରିଛୁ। ଆଶା କରୁଛି ଲୋକମାନେ ତାକୁ ଗ୍ରହଣ କରିବେ। ଆଉ ସେଇ ରେପ୍ଲିକାକୁ ଆମର କଟକର କୁନୁ ଭାଇ, ଯିଏକି ପାର୍ଟି ପ୍ଲାନର, ସେ ଆସିକି ମାନେ ସେ ଗୋଟେ ଅଲଗା ଲେଭେଲର ଟ୍ରେଣ୍ଡ ସେଟ୍ କରିଛନ୍ତି ଏଇ ମନ୍ଦିର କରିବାରେ।
କେତେ ଦିନ ଧରି ଚାଲିବ?
ବିଶ୍ୱକର୍ମା ତ 16 ତାରିଖରୁ ଆଜିରୁ ହିଁ ଆରମ୍ଭ, ଆଉ 23 ତାରିଖ ଯାଏ ଚାଲିବ।
ମୁଁ ଖଗେଶ୍ୱର ଭୂତିଆ, କାଷ୍ଟ ହାଉସ୍ ଏ ପୂଜା କମିଟିର ସେକ୍ରେଟାରୀ। ବର୍ତ୍ତମାନ ଆମର ନୂଆର ଗୋଟେ ନୂଆ ଡିଜାଇନର ଗୋଟେ ତୋରଣ ତିଆରି କରିବା ପାଇଁ ପୋଖରୀ, ନାଳ ପୋଖରୀ ଯେଭଳି ଦୂଷିତ ନ ହେବ, ସେଇ ଇଏରେ କାମ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମର 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମର ବିଶ୍ୱକର୍ମା ପୂଜା ଚାଲୁ ରହିବ। ଏଥିରେ ନୂଆ ନୂଆ ଆକର୍ଷଣର କିଛି କିଛି ଆମର ବିନ୍ଦୁ ମଧ୍ୟ ରଖିଛୁ। ଗୋଟେ ଷ୍ଟାଚ୍ୟୁ ମଧ୍ୟ ଆସିବ। ତାପରେ ଆମର ମୁଖ୍ୟ ଆକର୍ଷଣ ରହିବ ପଲ୍ଲୀମେଳା, ତା ସହିତ ଆମର ରହିବ ମୀନା ବଜାର। ସବୁ ଲୋକମାନେ ନିଜର ଆସବାବପତ୍ର ବର୍ଷକ ପାଇଁ ଏଠୁ ମଧ୍ୟ କିଣାକୁଣି କରନ୍ତି। ବହୁ ଓଡ଼ିଶାର ବହୁତ ମାନେ ପୁଣି ଗାଁ ଗହଳିରୁ ସମସ୍ତେ ମଧ୍ୟ ଏଠିକି ଦେଖିବା ପାଇଁ ଆସନ୍ତି। ଏଇଟା ଗୋଟେ ନିଆରା ଢଙ୍ଗରେ ଏଥର ଉତ୍ସବ ପାଳନ କରାଯାଉଛି।
Biswanath Gadanayak, CHP and CRS ପୂଜା କମିଟିର ଜେନେରାଲ ସେକ୍ରେଟାରୀ। ମହାଜାକଜକମରେ ପୂଜା ବର୍ତ୍ତମାନ ପର୍ଯ୍ୟନ୍ତ ସରିଯାଇଛି। ସକାଳେ ଟିକେ ବର୍ଷା ହେଇଥିଲା, ବର୍ଷା ତ ଛାଡ଼ିଯାଇଛି। ବର୍ତ୍ତମାନ ଲୋକ ଗହଳି ଆରମ୍ଭ ହେଇନି। ଆଉ ସବୁ ପୂଜା ପେଣ୍ଡାଲ ପୁରା ତ ଭଲରେ ପୂଜା ଚାହିଁଛୁ ଏଥର କରିବା ପାଇଁ। ପଲ୍ଲୀଶ୍ରୀ ମେଳା ବି ପଡ଼ିଛି, ଯାହାର ଯିଏ ପ୍ରୋଜେକ୍ଟ କରିବା କଥା କରିଛନ୍ତି। ଆଉ ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ଦୋକାନ ବଜାର ବି ବହୁତ ଆସିଛି। ଆମେ ଆଶା କରୁଛୁ ଏଥର ଲକ୍ଷାଧିକ ଲୋକ ସମାଗମ ହେବ। ଆମେ ଭିତରେ ଶିବ ଶକ୍ତି ଆଉ ଗଣେଶ, କାର୍ତ୍ତିକ, କାର୍ତ୍ତିକେଶ୍ୱର, ଶିବଙ୍କ ପାଖକୁ ସେ ବି ଜଳ ନେଇକି କାଉଡ଼ିଆ ହେଇକି ଯାଉଛନ୍ତି। ସେଇଟା ଗୋଟେ ପ୍ରୋଜେକ୍ଟ ତିଆରି କରିଛୁ। ଆଉ ଗୋଟେ ପ୍ରୋଜେକ୍ଟ କରିଛୁ ହାତୀ ସଂରକ୍ଷଣ। ସେଇଟା କ'ଣ, ଟ୍ରେନ୍ ଆସିଲେ ହାତୀ ଯଦି ଟ୍ରେନ୍ ଲାଇନ୍କି ଆସିଲା, ଆପେ ଟ୍ରେନ୍ ଷ୍ଟପ୍ ହେଇଯିବ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆରମ୍ଭ ହେଇଛି।
କେତେ ଦିନ ଧରି ଚାଲିବ?
ପୂଜା ଆମର 16 ତାରିଖରୁ ଆରମ୍ଭ ହୋଇ 12 22 ତାରିଖ ପର୍ଯ୍ୟନ୍ତ ଚାଲିବ। 23 ତାରିଖରେ ଭସାଣି ହେଇଯିବ।